ଜୟ ଜଗନ୍ନାଥ। ଆଜି ପବିତ୍ର ଦୁର୍ଗା ପୂଜାର ଶୁଭ ଅବସରରେ ଐତିହାସିକ ସହର କଟକରେ ଆଜି ପବିତ୍ର ନବମୀ ତିଥିର ଶୁଭ ଅବସରରେ କଟକ ଯେଉଁ ଦୁର୍ଗା ପୂଜା ପାଇଁ ବିଶ୍ୱ ପ୍ରସିଦ୍ଧ, ଏ ବିଶ୍ୱ ପ୍ରସିଦ୍ଧ ମା ଦୁର୍ଗା ପୂଜାର ଶୁଭ ଅବସରରେ ଆଜି କଟକରେ ଯେଉଁ ବିଭିନ୍ନ ବଜାରରେ ବଡ଼ ବଡ଼ ମେଢ଼ ଅଛି, ଏ ମେଢ଼ରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ, ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ଆଜି ମୁଁ ଆସିଥିଲି ଏବଂ ବିଭିନ୍ନ କମିଟିର ସଦସ୍ୟମାନେ ମଧ୍ୟ ନିମନ୍ତ୍ରିତ କରିଥିଲେ। ମୋର ପରମ ସୌଭାଗ୍ୟ ହେଲା ଆଜି ଯେ ଆଜି ମୁଁ ପାଖାପାଖି 40ଟି ମେଢ଼ ମା ଦୁର୍ଗାଙ୍କର ସେ ପୂଜା ମଣ୍ଡପରେ ଦର୍ଶନ କଲି ଏବଂ ଏକ ଐତିହାସିକ ସହର କଟକ, ଭାଇଚାରାର ସହର କଟକ ତାର ଆଜି ପ୍ରମାଣିତ କରିଛି ଏବଂ ପରମ ସୌଭାଗ୍ୟ ମିଳିଲା। ଏଭଳି ଏକ ପୂଜା ସାରା ବିଶ୍ୱରେ ମୁଁ ତ ଦେଖିନାହିଁ ଆଉ କେଉଁଠି ଅଛି, କିନ୍ତୁ ଏତେ ବଡ଼ ଏ କଟକ ସହରରେ ଏତେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସହଜରେ ମାଆଙ୍କୁ ଦର୍ଶନ କଲି ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କଲି। ମୁଁ ନିଶ୍ଚିତ ଭାବରେ ନୂଆ ସରକାର ଆସିଛନ୍ତି, ନୂଆ ଆଶା ଉଦ୍ଦୀପନା ନେଇକି ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏବଂ ଯେହେତୁ ଇଏ ଐତିହାସିକ ସହର, ହଜାରେ ବର୍ଷରୁ ଅଧିକ ପୁରୁଣା ସହର, ଏଠି ଭାଇଚାରା ଅଛି, ପରସ୍ପର ଭାଇ ଭାଇମାନଙ୍କ ଭିତରେ ଏଠି ଯେଭଳି ଭାବରେ ସୁସମ୍ପର୍କ ଅଛି, ନିଶ୍ଚିତ ଭାବରେ ଏ କଟକ ସହରକୁ ମୁଁ ଧନ୍ୟବାଦ ଦେବି ଏବଂ କଟକ ସହରର ମଧ୍ୟ ସର୍ବାଙ୍ଗୀନ ବିକାଶ କେମିତି ହୋଇପାରିବ, କଟକ ସହର କେମିତି ସ୍ମାର୍ଟ ସିଟି ହୋଇପାରିବ ଏବଂ ଭୁବନେଶ୍ୱର ଆଉ କଟକ ସହର ଇଏ ଟ୍ୱିନ୍ ସିଟି ଆଗାମୀ ଦିନରେ କିଭଳି ଭାବରେ ହୋଇପାରିବ, ନିଶ୍ଚିତ ଭାବରେ ସହରବାସୀଙ୍କର ଇଏ ଦାବି। ଏବଂ ଆମର ସମୀର ଦାଙ୍କ ମଧ୍ୟ ମୋତେ ଏବେ ଯାଇଥିଲେ 2 ଦିନ ପୂର୍ବରୁ, ସେ ବି ଏହାକୁ ପୁନରାବୃତ୍ତି କରୁଥିଲେ ଟ୍ୱିନ୍ ସିଟିକୁ ଘୋଷଣା କରିବା ପାଇଁ। ତ ଯାହା ବି ହେଉ, ଏ ସହର ଆଗାମୀ ଦିନରେ ସ୍ମାର୍ଟ ସିଟି ହେବ, ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ଏଣୁ ଏଠି ଏ ପୂଜା ଅବସରରେ ମୋତେ ଗୋଟେ ବଡ଼ ସୁଯୋଗ ମିଳିଲା ପ୍ରଥମ ଥର କରି ମାଆଙ୍କ ଦର୍ଶନ କରିବା ପାଇଁ। ସମସ୍ତଙ୍କର ସହଯୋଗରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ମଧ୍ୟ ମୋତେ ପୂଜା କମିଟି ତରଫରୁ ଏବଂ ସାଧାରଣ ବୁଦ୍ଧିଜୀବୀଙ୍କ ତରଫରୁ, ମୋ ଦଳ ତରଫରୁ ଯେଉଁମାନେ ବି ମୋତେ ଡାକିଛନ୍ତି, ଆଗାମୀ ଦିନରେ ମୋତେ ମଧ୍ୟ ଏମିତି ଆଉଥରେ ସୁଯୋଗ ଦେବେ ଏବଂ ଦୁର୍ଗା ପୂଜା ସହିତ ଏ ସଂସ୍କୃତିର ସହରକୁ ଆଗାମୀ ଦିନରେ ସ୍ମାର୍ଟ ସିଟି କିଭଳି ଭାବରେ କରାଯିବ ସେ ବାବଦରେ ମଧ୍ୟ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆସିବି ତା ରିଭ୍ୟୁ କରିବି। ଆଜି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଓଡ଼ିଶା ଆଗାମୀ ଦିନରେ ବିକଶିତ ଓଡ଼ିଶା ହେବ, ସମୃଦ୍ଧ ଓଡ଼ିଶା ହେବ। ଆଉ ସେଇଥିପାଇଁ ଏ ଓଡ଼ିଶାର ବିକାଶକୁ କଟକ ସହରରୁ ହିଁ ଏଇଠି ତାର ବିକାଶର ଧାରାକୁ ଆରମ୍ଭ କରାଯିବା ପାଇଁ ମୁଁ ଆଜି କାହିଁକି ମୋତେ ଏ ପ୍ରକାର ଅନୁଭବ ଲାଗିଲା। ଏଣୁ କଟକ ସହର ସହିତ ସାରା ଓଡ଼ିଶାର ବିକାଶ, ଭୁବନେଶ୍ୱରର ବିକାଶ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ସରକାର କରିବେ ଏବଂ ସେଥିପାଇଁ ଡବଲ ଇଞ୍ଜିନ୍ର ସରକାର ଅଛି। ମୋଦିଜୀ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ପୂର୍ବୋଦୟର କଥା କହିଛନ୍ତି, ବିକଶିତ ଭାରତ କଥା କହିଛନ୍ତି ଏବଂ ସେ ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି। ଆଉ ସେଇଥିପାଇଁ ମଧ୍ୟ ସେ ଓଡ଼ିଶାକୁ ଆସି ତାଙ୍କର ଜନ୍ମଦିନ ଏଠି ପାଳନ କରିବା ସହିତ ଓଡ଼ିଶାକୁ ଯଶସ୍ୱୀ କରିବା ପାଇଁ ସେ ଆଶୀର୍ବାଦ କରି ଯାଇଛନ୍ତି। ଏଣୁ ଆଜି ମୁଁ ସମସ୍ତ କଟକବାସୀଙ୍କୁ ଧନ୍ୟବାଦ ଦେବି। ଏଠି ସମସ୍ତେ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିଲେ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ଏଠି ଯେଉଁମାନେ ମୋର ବଡ଼ ଭାଇମାନେ ଏଠି ଇଏ କାମରେ ଦାୟିତ୍ୱରେ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବିଶେଷ କରିକିରି ଆମର ପୂର୍ବତନ ମନ୍ତ୍ରୀ ସମୀର ଦେ ମହାଶୟ, ଆମର ଏଠିକାର ବରିଷ୍ଠ ନେତା ନୟନ ମହାନ୍ତି, ଆମର ସଭାପତି ଲଲାଟେନ୍ଦୁ ବଡ଼ୁ ଏବଂ ଆମର କଟକ ସଦର ବିଧାୟକ ପ୍ରକାଶ ସେଠୀ, ଆମର ସ୍ମୃତି ଅପା, ରଶ୍ମି ଅପା, ସମସ୍ତ ବିନୋଦ ଦାସ ମହାଶୟ ଏବଂ ଶ୍ରୀତମ ଦାସ ସହିତ ଏଠି ଦିଲ୍ଲୀପ ମହାନ୍ତି ମଧ୍ୟ ଆସିକି କାମରେ ସହଯୋଗ କରିଛନ୍ତି, ଦିଲ୍ଲୀପ ମଲ୍ଲିକ ଅଛନ୍ତି, ଅନେକ ବରିଷ୍ଠ ନେତା ଅଛନ୍ତି। ମୁଁ ସମସ୍ତଙ୍କର ନାଁ ନ ନେଇକରି ମୁଁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ଏକ ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା ଏବଂ ମାଆଙ୍କ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରିଛି, କଟକବାସୀ ସମେତ ସାରା ଓଡ଼ିଶାଙ୍କୁ ମା ଶକ୍ତି ଦିଅନ୍ତୁ, ଖୁସି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ ଏବଂ ଏଠି ଓଡ଼ିଶାକୁ କଟକ ସହିତ ସମୃଦ୍ଧି ଆଣନ୍ତୁ, ଇଏ ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ମା ଆମକୁ ଆଶୀର୍ବାଦ କରୁଛନ୍ତି ଆଉ ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଲା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you. ମୁଁ କଟକରେ ବର୍ତ୍ତମାନ ଏଇଠି ମୁଁ କଟକର 34 ପ୍ରକାରର ଆଇଟମ୍ ହେଇଥିଲା ଏବଂ ମୁଁ ଉଷୁନା ଚାଉଳର ପଖାଳ ଭାତ ଖାଇଲି ଏବଂ ସେଥିରେ ଦହିବରା ଗୋଟେ ଆଇଟମ୍ରେ ମଧ୍ୟ ଥିଲା। ସେ ଜିତୁନ ବୋଲି ମୋ ସାଙ୍ଗ ପିଲାଟି କହିଲା, ଇଏ ପଖାଳ ସହିତ ଯଦି ସେ ଦହିବରାଟାକୁ ଟିକେ ଫେଣ୍ଟା ଫେଣ୍ଟି ଚକଟି କରି ଖାଇବ, ତାହେଲେ ସୁନ୍ଦର ଲାଗିବ। ମୁଁ ତାହେଲେ ଚକଟିକି ଖାଇଲି, ବାସ୍ତବିକ ଏତେ ଚମତ୍କାର ଲାଗିଲା, ମୁଁ ବାକି ପଖାଳ ଭାତକୁ ମୁଁ ଗୋଟିଏ ମାନେ ମୁହୂର୍ତ୍ତରେ ଖାଇସାରିଦେଲି। ମାନେ ବାସ୍ତବିକ କଟକର ଦହିବରା ଇଏ ପ୍ରସିଦ୍ଧ ଅଛି। ଆରୁ ମୁଁ।